ଶ୍ରୀଯୁକ୍ତ ରାୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏତେ ବଡ଼ ଗୋଟେ ଫ୍ଲାସ୍ ଫ୍ଲଡ୍ ଆସିଲା, ଏତେ ବଡ଼ ବିପର୍ଯ୍ୟୟ ଘଟିଗଲା, ୟା ପଛରେ ପ୍ରକୃତରେ ଭୂତତ୍ତ୍ୱଗତ କାରଣ କ'ଣ ରହିଛି?
Available in Kathmandu.
ନମସ୍କାର।
ନମସ୍କାର ଆଜ୍ଞା।
ଏ ଯେଉଁ ଭୋଟେକୋଶୀ ରିଭର ଯାହା ଦ୍ୱାରା କି ଏଇ ପ୍ରକାର ପ୍ରଳୟ ହେଇଛି, ସେ ରିଭରଟି, ସେ ନଦୀଟିର ସୃଷ୍ଟି ହେଇଛି ତିବ୍ବତରୁ। ତିବ୍ବତରେ ଝାଙ୍ଗୋ ଝାଙ୍ଗ ବୋଲି ଗୋଟେ ଗ୍ଲାସିୟର ଅଛି, ସେ ଗ୍ଲାସିୟରରୁ ବାହାରିଛି। ଆଚ୍ଛା, ଯେତେବେଳେ ଏଇ ଯେଉଁ ନେପାଳ ଆଉ ତିବ୍ବତ ବର୍ଡ଼ର ଦେହରେ ତାଙ୍କର ଯେଉଁଠି ସେ କ୍ରସ୍ କରିଛି ରିଭରଟା, ସେଇ ଜାଗାରେ ସେଇଠୁ 20 କିଲୋମିଟର ନର୍ଥ ଇଷ୍ଟକୁ ଗୋଟେ ପ୍ରବଳ ବିରାଟ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏଇ କାଲି ହେଇଛି। ଆଉ ସେଇ ସମୟରେ କାଲି ସକାଳ ନେପାଳ ଟାଇମ୍ରେ ସକାଳ 8:30ରେ ଗୋଟେ ଛୋଟିଆ ଆର୍ଥକ୍ୱେକ୍ ବି ହେଇଛି ସେଠି, 4.4 ମ୍ୟାଗ୍ନିଚ୍ୟୁଡ଼ର। କିନ୍ତୁ ଆର୍ଥକ୍ୱେକ୍ର କ'ଣ ଅବଦାନ ସେଥିରେ ତାକୁ ଏଇ ଯେଉଁ ସ୍ଖଳନ ପାଇଁକି, ଭୂସ୍ଖଳନ ପାଇଁକି ସିଏ ଏପର୍ଯ୍ୟନ୍ତ ଆସର୍ଟନ୍ କରାହେଇନି। କିନ୍ତୁ ଆମର ଯେହେତୁ ଆମେ ଜାଣିଛୁ ହିମାଳୟଟା ହେଉଛି ଗୋଟେ ୟଙ୍ଗ ମାଉଣ୍ଟେନ୍, ଆଉ ସେ ୟଙ୍ଗ ମାଉଣ୍ଟେନ୍ଟା ଟେକ୍ଟୋନିକାଲି ଅସ୍ଥିର ଅଛି, ତେଣୁ ଏଠି ସବୁବେଳେ ଭାଇବ୍ରେସନ୍, ସେକିଂ ଟିକେ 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 ଚାଲିଥାଏ। ତାପରେ ୟଙ୍ଗ ମାଉଣ୍ଟେନ୍ରେ କ'ଣ ହେଇଥାଏ, ତାର ଯେଉଁ ସଏଲ୍ କଭର୍ ଅଛି, ସେ ସଏଲ୍ କଭର୍ ଟିକେ ଥିକ୍ ଥାଏ ଆଉ ସ୍ଲୋପ୍ ବହୁତ ହାଇ ଥାଏ। ଏ ଯେଉଁ ଥିକ୍ ସଏଲ୍ କଭର୍ ଭିତରେ ଆପଣଙ୍କର ଯେତେବେଳେ ମଏଶ୍ଚର ବହୁତ ହାଇ ହେଇଯାଏ, ପର୍ଟିକୁଲାର ରେନି ସିଜନରେ ମଏଶ୍ଚର ହାଇ ହେଇଗଲା ପରେ ସେଗୁଡ଼ା କ'ଣ ସ୍ଲିପ୍ ସର୍ଫେସ୍ ତା ଉପରେ ସବୁ ଡେଭଲପ୍ ହୁଏ। ଆଉ ଏଇ ଯେଉଁ ସ୍ଲିପ୍ ସର୍ଫେସ୍ ସବୁ ଡେଭଲପ୍ ହୁଏ, ସେଇଟା ଫ୍ୟାସିଲିଟେଟ୍ କରେ ଏଇ ପ୍ରକାର ସବୁ ଗ୍ଲାସିୟର ଲେକ୍ ଆଉଟବ୍ରଷ୍ଟ ଏଇସବୁ ପ୍ରକାର ହେବା ପାଇଁକି। ଆକ୍ଚୁଆଲି ଏପର୍ଯ୍ୟନ୍ତ ସ୍ୟାଟେଲାଇଟ୍ ଇମେଜରୀ ଯାହା ଷ୍ଟଡି କରାହେଉଛି, କୌଣସି କ୍ଲିଅର ପିକ୍ଚର ଆସିନି, ଆଉ ଦିନେ ଦୁଇ ଦିନ ଭିତରେ ଜଣାପଡ଼ିଯିବ। କିନ୍ତୁ USGSର ବୈଜ୍ଞାନିକମାନେ କହୁଛନ୍ତି ଏଇଟା ଭୂମିକମ୍ପର ଯେତେ ଏଥିରେ କଣ୍ଟ୍ରିବ୍ୟୁସନ୍ ନାହିଁ, ଏଇଟା ମୋଷ୍ଟଲି ଗୋଟେ ମ୍ୟାସିଭ୍ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଯେଉଁଟାକି ଆଇସ୍, ରକ୍ ଆଉ ତା ସାଙ୍ଗରେ ଅନ୍ୟାନ୍ୟ ଡେବ୍ରି, ଯେଉଁଟାକି ଏଇ ଯେଉଁ କାଦୁଅ ଜାତୀୟ ଜିନିଷ ମିଶିକି ଆସିଛି।
କିନ୍ତୁ ଶ୍ରୀଯୁକ୍ତ ରାୟ, ଲ୍ୟାଣ୍ଡସ୍ଲାଇଡ୍ କଥା ଆପଣ କହୁଛନ୍ତି, ଗ୍ଲେସିୟର ହ୍ରଦ ଫାଟିବା କଥା ମଧ୍ୟ ଆଶଙ୍କା କରାଯାଇପାରେ କି, ଯେତେବେଳେ ହିମାଳୟ ଅଞ୍ଚଳରେ ଯେଉଁଗୁଡ଼ିକ ନଦୀଗୁଡ଼ିକ ରହିଛି ଗତିପଥରେ ଏସବୁ ଲ୍ୟାଣ୍ଡସ୍ଲାଇଡ୍ କଥା ଯେତେବେଳେ ଆମେ ଆଲୋଚନା କରୁଛେ?
ତାପରେ ଏଇ ଜିନିଷ ଗୁଡ଼ାକର ହେଉଛି କ'ଣ ତାଙ୍କର କହୁଛି। ଆକ୍ଚୁଆଲି ଚାଇନାରେ ଗୋଟେ ଅଛି ସଂସ୍ଥା, ICIMOD, International Centre for Integrated Mountain Development। ସେମାନେ ଅଳ୍ପ ଦିନ ତଳେ ଗୋଟେ ସୂଚନା ଦେଇଥିଲେ ଯେ ଏଇସବୁ ଏରିଆ ଯେଉଁଟା ରସୁୱା ହେଲା, ଏଇସବୁ ଏରିଆ ଗୁଡ଼ାକରେ ମାନେ ଏଇ ପ୍ରକାର ଗ୍ଲାସିଆଲ ଆଉଟବ୍ରଷ୍ଟ ହେବାର ସମ୍ଭାବନା ଅଛି। ଦେଇଥିଲେ ଅଳ୍ପ ଦିନ, କିନ୍ତୁ ସ୍ପେସିଫାଇ କରିନଥିଲେ ଯେ କେବେ ହେବ, କ'ଣ ହେବ, ଏପ୍ରକାର କିଛି ନାହିଁ। ଏସବୁ ସମ୍ଭାବିତ ଏରିଆ ସବୁ ଯେଉଁଗୁଡ଼ା କହିଥିଲେ। ତେଣୁ ଏବେ ଆମର ଭାରତରେ ଆପଣ ଜାଣିଥିବେ ଯେଉଁ ସିକିମରେ ହେଇଥିଲା, ତାପରେ ଯେଉଁ ଅମରନାଥରେ ହେଇଥିଲା, ଆଉ ଯେଉଁ ଚାମୋଲି, ଚାରମାରି, ଏସବୁ ବିଭିନ୍ନ ଜାଗାରେ ଯେଉଁ ହେଇଛି, ଏଇ ପ୍ରକାର ସବୁ ଗ୍ଲାସିଆଲ ଲେକ୍ ଆଉଟବର୍ଷ୍ଟ ହେଇଛି। ତେଣୁ ଏଇଟା କିଛି ମାନେ ଅନକମନ୍ ନୁହେଁ, ଗୋଟେ ଭୂତାତ୍ତ୍ୱିକ ପ୍ରୋସେସ୍ ଭିତରେ।
କିନ୍ତୁ ଶ୍ରୀଯୁକ୍ତ ରାୟ, ଯେତେବେଳେ ଆମେ ରସୁଆ କଥା ଆଲୋଚନା କରୁଛେ, ବାରମ୍ବାର ଭୂସ୍ଖଳନ ଯେଭଳି ଭାବରେ ହେଉଛି, ପ୍ରକୃତରେ ଏହା ପ୍ରାକୃତିକ କାରଣ ବେଶୀ କୁହାଯାଇପାରିବ ନା ଯେତେବେଳେ ନୂତନ ଅଟ୍ଟାଳିକା ନିର୍ମାଣ ହେଉଛି ଅପ୍ରାକୃତିକ କାରଣ ବେଶୀ ବୋଲି କୁହାଯାଇପାରିବ?
ଏଗୁଡ଼ାକ ହିମାଳୟ ଏଇ ଯେଉଁଗୁଡ଼ାକ ୟଙ୍ଗ ମାଉଣ୍ଟେନ୍ ଗୁଡ଼ାକ ତା ଭିତରେ ଏଗୁଡ଼ା ପ୍ରାୟ ଘଟେ। ଆଉ କ୍ଲାଇମେଟ୍
ଏହା ପଛର କାରଣ କ'ଣ?
ଅପ୍ରାକୃତିକ କାରଣ ମାନେ ମ୍ୟାନ୍ ମେଡ୍ ଯେଉଁଗୁଡ଼ାକ, ସେମାନେ କିଛି କିଛି କଣ୍ଟ୍ରିବ୍ୟୁଟ୍ କରନ୍ତି, କିନ୍ତୁ ମେଜର ଯେଉଁ କାରଣ ହେଲା ସେ ହେଲା ଭୂବୈଜ୍ଞାନିକ କାରଣ, ଯେଉଁଟାକି ଜିଓଲୋଜିକାଲ ରିଜନ୍ ଯେଉଁଗୁଡ଼ାକ।
ହଁ, ମ୍ୟାନମେଡ୍। କିନ୍ତୁ ଭୌଗୋଳିକ ସଂରଚନା ଯଦି ଦେଖିବା, ଜିଓଲୋଜିକାଲ ଷ୍ଟ୍ରକ୍ଚର ଯେଉଁଗୁଡ଼ା ରହୁଛି, ଏତେ ଦୁର୍ବଳ କାହିଁକି ହେଇଯାଉଛି ହିମାଳୟର ଯେଉଁ ଆଖପାଖ ଅଞ୍ଚଳରେ ଆମେ ଦେଖୁଛେ ବିଶେଷ ଭାବରେ, ଯାହାଫଳରେ ଭୂସ୍ଖଳନ ଅନେକ ସମୟରେ ଘଟୁଛି?
ହଁ, କହୁଛି। ଆପଣଙ୍କୁ କହିଲି ନା, ଏଇଟା ଗୋଟେ ନିହାତି ୟଙ୍ଗ ମାଉଣ୍ଟେନ୍, ପର୍ବତମାଳା ଶ୍ରେଣୀ ଗୋଟେ। ଆପଣ ଯଦି ଆମର ଭାରତ ଭିତରେ ପଶିବେ, ଇଷ୍ଟର୍ଣ୍ଣ ଘାଟ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟ ଦେଖନ୍ତୁ, ବହୁତ ପୁରୁଣା, ବହୁତ ବହୁତ ପୁରୁଣା। ଏଠି କ'ଣ ହେଉଛି, ଯେତେବେଳେ ଆମର ଇଣ୍ଡିଆନ୍ ପ୍ଲେଟ୍ ୟୁରେସିଆନ୍ ପ୍ଲେଟ୍କୁ କଣ୍ଟିନ୍ୟୁଅସଲି ପୁସ୍ କରୁଛି, ଏଇ ପୁସ୍ କରିବା ଫଳରେ କ'ଣ ହେଉଛି ନା ହିମାଳୟ ରାଇଜ୍ କରି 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 ଟିକେ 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 ରାଇଜ୍ କରି କରି ଚାଲିଛି। ଆଉ ତା ଏଇ ଯେଉଁ ରାଇଜ୍ ହେବା ଫଳରେ କ'ଣ ସ୍ଲିପ୍ ସର୍ଫେସ୍ ସବୁ ଜେନେରେଟ୍ ହୁଏ। ଯେତେବେଳେ ଗୋଟେ ଜିନିଷ ଆଉ ଗୋଟେ ଠେଲୁଛି ସେଠି, ତାପରେ ଏ ଯେଉଁ ସ୍ଲିପ୍ ସର୍ଫେସ୍ ହେଉଛି, ସେଇ ସ୍ଲିପ୍ ସର୍ଫେସ୍ ଗୁଡ଼ା ୱିକ୍ ପ୍ଲେନ୍ ହେଇଯାଉଛି। ତେଣୁ ଏଠି ଗ୍ଲାସିୟର ଲେକ୍ ଆଉଟବର୍ଷ୍ଟ ହେଉ କି ଲ୍ୟାଣ୍ଡସ୍ଲାଇଡ୍ ହେଉ, ହେବାର ସମ୍ଭାବନା ଅତ୍ୟଧିକ।
ଜିଓ ଟେକ୍ନିକାଲ ଷ୍ଟଡି ଠିକ୍ ଭାବରେ କରାଯାଇ ନଥିଲା କି?
ଟେକ୍ଟୋନିକାଲି ଅନଷ୍ଟେବଲ୍ ଯେଉଁ କହିଲି ନା, ଯେଉଁଟାକି ଅସ୍ଥିର, ଇଏ ପୁରା ଅସ୍ଥିର ମାଉଣ୍ଟେନ୍ ରେଞ୍ଜ ଏଇଟା ଗୋଟେ।
କାରଣ ଆମେ ଦେଖୁଛେ ଯେ ଇଏ ଘଟଣା ଯେତେବେଳେ ଆଜ୍ଞା, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ରାୟ ଯେ ଜିଓ ଟେକ୍ନିକାଲ ଷ୍ଟଡି ଠିକ୍ରେ କରାଯାଇ ନଥିଲା କି, ଯେତେବେଳେ ହାଇଡ୍ରୋ ପାୱାର ପ୍ରକଳ୍ପ ସେଠାରେ ଖିନଭିନ ହେଇଯାଉଛି, ଏମିତି ଯେତେବେଳେ ମହାପ୍ରଳୟ ଘଟୁଛି ଏବଂ ଅନ୍ୟାନ୍ୟ ଯାହା ରହିଛି, ବଡ଼ ବଡ଼ ପ୍ରକଳ୍ପ ରହିଛି, ବ୍ରିଜ୍ ରହିଛି, ସେଗୁଡ଼ା ମଧ୍ୟ ଖିନଭିନ ହେଇଯାଉଛି?
ହଁ, ଦେଖନ୍ତୁ, ଆମେ ଗୋଟେ ଇଣ୍ଡିଆରେ କ'ଣ କରିଛୁ, ଟିକେ କମ୍ପାରିଜନ୍ କଲେ ଏଇଟା ସୁବିଧା ହେବ। ଭାରତରେ ଆମର ଏ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ଷ୍ଟଡିଜ୍ ପାଇଁକି ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଗୋଟେ ବିରାଟ ପ୍ରୋଗ୍ରାମ ନେଇକି ପୁରା ଇଣ୍ଡିଆଟାକୁ କଭର କରିଦେଇଛି। କିନ୍ତୁ ନେପାଳରେ ଏ ପ୍ରକାର ଡିଟେଲ୍ ଷ୍ଟଡି ହେଇପାରିନାହିଁ। କିନ୍ତୁ ଯେତେବେଳେ ମାନେ ହାଇଡ୍ରୋ ପାୱାରଟା କରୁଥିଲେ, ଏଇଟା ନିହାତି ଆବଶ୍ୟକ ଥିଲା ଏସବୁ ଗୁଡ଼ା କଣ୍ଟିଜେନ୍ସିକୁ ମାନେ ଆଖି ଆଗରେ ରଖିକିରି ପ୍ଲାନ୍ କରିବା। କିନ୍ତୁ ଏଇଗୁଡ଼ାକ ମାନେ ମୋଷ୍ଟ ଅନଏକ୍ସପେକ୍ଟେଡ଼, କହିହେବନି କେତେବେଳେ କ'ଣ ଘଟିଯିବ। କିନ୍ତୁ ନେଚରରେ ଏଇ ଯେଉଁଟା ଆମର ଯେଉଁଟା ଘଟିଲା କାଲି ଯେଉଁଟା ହେଇଛି, ସେଥିରେ ମୁଁ ଭାବୁଛି ଯଦିଓ ଏପର୍ଯ୍ୟନ୍ତ ତାକୁ ଏଇ ଯେଉଁ ଆର୍ଥକ୍ୱେକ୍ର କ'ଣ ତା ଦେହରେ ଯୋଗଦାନ ଅଛି, ଲୋକ ଏପର୍ଯ୍ୟନ୍ତ କିଛି କନଫର୍ମ କରି କହୁନାହାନ୍ତି, କିନ୍ତୁ ଅଲମୋଷ୍ଟ ସେମ୍ ଟାଇମ୍ରେ ହେଇଛି ଆର୍ଥକ୍ୱେକ୍ଟା ବି। ତେଣୁ ମୋଷ୍ଟ ପ୍ରୋବାବଲି ସିଏ ବି ଆପଣଙ୍କୁ ଯେଉଁ କହିଲି ନା, ଏଇଟା ଅସ୍ଥିର ମାଉଣ୍ଟେନ୍ ରେଞ୍ଜଟା, ତା ଦେହରେ ଆର୍ଥକ୍ୱେକ୍ ହେଇଗଲେ ସେଟାକୁ ଆଡ଼୍ କରିଦେବ, ଆଉ ଟିକେ ବେଶୀ ହଲେଇ ଦେବ। ସେଇ ସମୟରେ କ'ଣ ଏଇ ଯେଉଁ ଲେହେଣ୍ଡେ ରିଭର, ଯେଉଁଟା ଲେହେଣ୍ଡେ ରିଭର ଯେଉଁଠି ଆକ୍ଚୁଆଲି ଅବଷ୍ଟ୍ରକ୍ସନଟା ହେଲା, ପ୍ରଥମେ ଆଇସ୍ ଆଉ ରକ୍ ଆସିକି ଯେଉଁ ଖସି ଅବଷ୍ଟ୍ରକ୍ସନ କଲେ, ସେଠୁ ଆସିଗଲା ଏଇ ଯେଉଁ ଭୋଟେକୋଶୀ ରିଭର ଭିତରକୁ ଖସିକିରି ପଶିଗଲା ପରେ ତାପରେ ଆସିଲା ଆପଣଙ୍କର ଏଇ ଯେଉଁ ଏଇଟା ସେଇଟା ହେଉଛି ଆପଣଙ୍କର ରସୁୱା ପାଖରେ ଯେଉଁଟା ଯେଉଁ ବର୍ଡ଼ର ନାହିଁ, Indo Tibet, sorry, Nepal Tibet border, ସେଇ ବର୍ଡ଼ରଟାକୁ ହିଁ ମ୍ୟାକ୍ସିମମ୍ ଆଫେକ୍ଟ କରିଛି। ତାପରେ ନୁଆକୋଟକୁ ଆଇଲା ତା ଡାଉନ୍ ଷ୍ଟ୍ରିମ୍।
ଶ୍ରୀଯୁକ୍ତ ରାୟ, ଯେତେବେଳେ ପାହାଡ଼ିଆ ଆଉ ସ୍ପର୍ଶକାତର ଅଞ୍ଚଳରେ ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ କରାଯାଉଛି, ସେତେବେଳେ ଆଜ୍ଞା ଭୂତତ୍ତ୍ୱଗତ କେଉଁ କେଉଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି?
ଅନଷ୍ଟେବୁଲ ରିଜନ୍ ଗୁଡ଼ା କହୁଛି, ଏଇ ଯେଉଁ ଆମର ଏଇ ଯେଉଁ ଦେଲେ ତେହେରି ଡ୍ୟାମ୍ ହେଲା, ସେଇଟା ଗୋଟେ ଏଇ ସେସ୍ମିକ୍ ଜୋନ୍ ଭିତରେ ମାନେ ଭାରି ରିସ୍କ ଜୋନ୍ ଥିଲା। ସେତେବେଳେ କ'ଣ ହୁଏ ନା, ତାର ଯେଉଁ ଆମେ ଯେଉଁ କରୁ ଗୋଟେ ରିସ୍କ ଫ୍ୟାକ୍ଟର ଦେଖିକିରି, ଧରନ୍ତୁ ରିସ୍କ ଫ୍ୟାକ୍ଟର 3, 4, 5 ଯାହା ରହୁଛି, ସେଇ ହିସାବରେ ଆମେ ତାର ପ୍ରୋଟେକ୍ସନ୍ କେମିତି କରିହେବ। ଧରନ୍ତୁ 3ରେ ରହିଲା, ଆମେ ଯେତେବେଳେ କନଷ୍ଟ୍ରକ୍ସନ୍ କରୁ ତାକୁ 4 ଲେଭେଲକୁ ନେଇଯାଉ, ସୋ that ଏଇଟା ପ୍ରୋଟେକ୍ଟେଡ଼ ରହିବ। ଯାହାଫଳରେ ଏତେ ଦିନ ଏତେ ଆପଣ ଦେଖନ୍ତୁ ହିମାଳୟରେ ହେଲାଣି, କିନ୍ତୁ ତେହେରି ଡ୍ୟାମ୍ରେ ଆଜି ପର୍ଯ୍ୟନ୍ତ କିଛି ଆଫେକ୍ଟେଡ଼ ହେଇନି। ଏଇ ପ୍ରକାର ଏଇଟା ତ ନିର୍ମାଣାଧୀନ ଥିଲା ନା, ଆମର ତ ଟୋଟାଲ ଇଏଟା ହେଇନି। କଥା ହେଉଛି କ'ଣ ସେ ବିଷୟରେ ଡିଟେଲ୍ ତ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି, ତ ଦେଖିଲେ ଜଣାପଡ଼ିବ ଷ୍ଟଡି କଲେ। ନେପାଳରେ କିନ୍ତୁ ତାଙ୍କର ଜିଓଲୋଜିକାଲ ଷ୍ଟଡି ବହୁତ ଦିନ ତଳେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କରୁଥିଲା, ତାପରେ ସେମାନେ ମନା କଲେ, ଜିଓଲୋଜି ସେ ବାହାରି ହେଲା ସେଠୁ, ସେମାନେ ତାଙ୍କ ନିଜେ ନିଜେ କରୁଛନ୍ତି ସେମାନେ।
ଜିଓଲୋଜିକାଲ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ବାବଦରେ ଆପଣ କ'ଣ କହିବାକୁ ଚାହିଁବେ? ଯଦି ଏମିତି ବ୍ୟବସ୍ଥା କିଛି ଥାନ୍ତା, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସୁଛି ଆମେ ତା ପୂର୍ବରୁ ସୂଚନା ପାଇପାରନ୍ତେ। ଆଉ ଏ ପ୍ରକାର ବ୍ୟବସ୍ଥାକୁ ଭାରତ ନେପାଳ ଆପଣେଇବା ଉଚିତ କି ବର୍ତ୍ତମାନ ସମୟରେ?
ହଁ, ୟେସ୍, ଏଇଟା ଆପଣ ଗୋଟେ ଭଲ ପଏଣ୍ଟ କହିଲେ। ଭାରତ ନେପାଳ ଜଏଣ୍ଟ ଷ୍ଟଡିଜ୍ ହେବା ଦରକାର ନିହାତି, ଯେଉଁଟାକି ବହୁତ ଦିନ ତଳେ ଥିଲା, 60-70 ବର୍ଷ ତଳେ ଥିଲା ଏଇଟା। କିନ୍ତୁ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ନା, ମାନେ ପ୍ରାକ୍ ସୂଚନା ଯେଉଁ ମିଳିବ, ଏ ଦେଖନ୍ତୁ ଏତେ ଆମର ଆମେରିକାରେ ହେଉ କି ଏଇ ପେରୁରେ ଆର୍ଥକ୍ୱେକ୍ ହେଲା, ତାପରେ ଏଇ ଯେଉଁ ବିଭିନ୍ନ ଜାଗାରେ ଏବେ ଭୟଙ୍କର ଆର୍ଥକ୍ୱେକ୍ ଯେଉଁ କାରାକାସରେ ହେଇଛି ଆର୍ଥକ୍ୱେକ୍, ଭେନିଜୁଏଲାରେ, ସବୁ ଥାଇକି, ସବୁ ସ୍ୟାଟେଲାଇଟ୍ ସବୁ ସୁବିଧା ଥାଇକି ଆମେ ଜାଣିପାରୁନୁ। ଆମେ ଜାଣୁଛୁ ଏଗୁଡ଼ା ହେଉଛି କ'ଣ କହିଲେ ପ୍ରବଣ, ଏଇ ଭୂମିକମ୍ପ ପ୍ରବଣ ଏରିଆ, ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଏରିଆ, କିନ୍ତୁ କେତେବେଳେ ଘଟିଯିବ କହିବା ଟିକେ ବହୁତ ମୁସ୍କିଲ ଏଇଟା।
ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ସର କିଛି ରୋଲ୍ ରହୁଛି କି, ଯାହାଫଳରେ ଆପଣ ଭୂକମ୍ପର କଥା କହୁଛନ୍ତି, ଇଏ ଭୂକମ୍ପ ଅଧିକ ମାତ୍ରାରେ ସେଠାରେ ହେଇପାରେ, ଲ୍ୟାଣ୍ଡସ୍ଲାଇଡ୍ ଅଧିକ ହେଉଛି, ଆର ଗୋଟେ କିଛି ରହୁଛି କି?
ସେ ପ୍ରକାର ଷ୍ଟଡି ଚାଲିଛି, ହୁଏତ ଆଗ ଆସନ୍ତା କିଛି ବର୍ଷ ମଧ୍ୟରେ ଆମେ ଟିକେ ପିନ୍ ପଏଣ୍ଟ ହେଇପାରିବ ଏଗୁଡ଼ା ସବୁ। ମୁଁ ସେୟା କହିଲି ନା ଆପଣଙ୍କର ଆମର ଯେଉଁ ଭାରତ ଏ ଯେଉଁ ହିମାଳୟ, ଯେତେବେଳେ ଟିକେ ଇତିହାସକୁ ଫେରିଯିବି, ଆମର ଭାରତଟା, ଭାରତ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ସାଉଥ ଆମେରିକା ସବୁ ମିଶିକି ଆଣ୍ଟାର୍କଟିକା ପାଖରେ ଥିଲେ ପ୍ରାୟ ଧରନ୍ତୁ 100 ମିଲିୟନ ବର୍ଷ ତଳେ।
ଆଜ୍ଞା ଆଜ୍ଞା।
ତାପରେ ଯେତେବେଳେ ବିଭାଗ ହେଇଗଲା, ଗଣ୍ଡୱାନା ଲ୍ୟାଣ୍ଡ ଅଲଗା ହେଇଗଲା, ଇଣ୍ଡିଆ, ଅଷ୍ଟ୍ରେଲିଆ, ମାଡାଗାସ୍କର, ସାଉଥ ଆମେରିକା ସବୁ ଅଲଗା ଅଲଗା ହେଇଗଲେ। ତାପରେ ଭାବନ୍ତୁ, ଇଣ୍ଡିଆ ସେଠୁ 9000 କିଲୋମିଟର ଟ୍ରାଭେଲ୍ କରି ବର୍ତ୍ତମାନ ପୋଜିସନରେ ଆସି ପହଞ୍ଚିଛି। ପ୍ରାୟ 50ରୁ ପ୍ରାୟ 50 ମିଲିୟନ ବର୍ଷ ତଳେ ଯେତେବେଳେ ୟୁରେସିଆନ୍ ପ୍ଲେଟ୍ ସାଙ୍ଗରେ ଧକ୍କା ଦେଲା, ଧକ୍କା ଦେଲା ପରେ ତା ମଝିରେ ଗୋଟେ ଟେଥିସ୍ ସି ଥିଲା। ୟୁରେସିଆନ୍ ପ୍ଲେଟ୍ ଆଉ ଇଣ୍ଡିଆନ୍ ପ୍ଲେଟ୍ ଭିତରେ ଟେଥିସ୍ ସି ଥିଲା। ସେ ଟେଥିସ୍ ସିଟା ହିଁ ହିମାଳୟକୁ ଜନ୍ମ ଦେଇଛି। ସେଇଠୁ ତାର ଯେଉଁ ସବୁ ସେଡିମେଣ୍ଟ ଥିଲା, ଯେଉଁ ମାଟି ଥିଲା, ସେ ଯେତେବେଳେ ପ୍ରେସର ହେଇଛି, ଏ ଯେଉଁ ଆପଣଙ୍କ ୟୁରେସିଆନ୍ ପ୍ଲେଟ୍ ରହିଲା, ଇଣ୍ଡିଆନ୍ ପ୍ଲେଟ୍ ଯେଉଁ ପ୍ରେସ୍ କଣ୍ଟିନ୍ୟୁଅସଲି ପ୍ରେସର କଲା, ତାପରେ ଧୀରେ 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 ହିମାଳୟନ୍ ମାଉଣ୍ଟେନ୍ ରାଇଜ୍ କଲା। ଏବେ ବି କଣ୍ଟିନ୍ୟୁଅସଲି ଇଣ୍ଡିଆନ୍ ପ୍ଲେଟ୍ ଠେଲୁଛି ୟୁରେସିଆନ୍ ପ୍ଲେଟ୍କୁ। ପ୍ରତ୍ୟେକ ବର୍ଷ ଆରାଉଣ୍ଡ 3 ସେଣ୍ଟିମିଟର୍ସ ଲେଖେ ସେ ନର୍ଥକୁ ଚାଲିଯାଉଛି। ଆଉ ଏଇ ପ୍ରେସର ଫଳରେ ହିମାଳୟଟା ଉଠୁଛି କି ଉଠି ରହୁଛି। ଯାହାଫଳରେ କ'ଣ ଅସ୍ଥିର, ମୁଁ ଯେଉଁ କହିଲି ପ୍ରଥମ ନା, ଏ ମାଉଣ୍ଟେନଟା ଅସ୍ଥିର ମାଉଣ୍ଟେନଟା। ସେଇଥିପାଇଁ ଆପଣ ଦେଖିବେ ଆର୍ଥକ୍ୱେକ୍ ଯେଉଁ ହେଉଛି, ଆପଣ ଯଦି ବିହାରରେ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, କାରାକୋରମ ଦେଖନ୍ତୁ, ମ୍ୟାନମାର ଦେଖନ୍ତୁ, ଚାରିଆଡ଼େ ଆର୍ଥକ୍ୱେକ୍ ହେଉଛି, because ଏଇଟା ଅସ୍ଥିର ଏଇଟା। ତେଣୁ ଏଇ ଯେଉଁ ପ୍ଲେଟ୍ର ସଂଘର୍ଷ ଫଳରେ ଏଇ ପ୍ରକାରର ହବାଟା ମାନେ ପ୍ରାୟ ଆମେ ଆଶା କରୁ।
ଲିଥୋଲୋଜି କେମିତି ରହୁଛି? ପଥରର ଗଠନ ଯଦି ଠିକ୍ ରହୁଥାନ୍ତା, ତାହେଲେ କ'ଣ ଏମିତି ଘଟଣା ସବୁ ସାମ୍ନାକୁ ଆସୁଥାନ୍ତା କି ସେ ସ୍ଥାନରେ?
ହଁ, ମୁଁ ଆପଣଙ୍କୁ ପ୍ରଥମରୁ ମୁଁ କହିଛି ଗୋଟେ ୟଙ୍ଗ ମାଉଣ୍ଟେନ୍ ତ। ତେଣୁ ତାର ଯେଉଁ ସବୁ ମାଉଣ୍ଟେନ୍ କ'ଣ ଆପଣ ସମୁଦ୍ର ଭିତରେ ରହୁଛି ଅଧିକାଂଶ, ଆମେ ତାକୁ କହୁଛୁ ମାନେ ମଡ୍ ଟାଇପ୍ର, ଆମେ ସାଧାରଣ ଭାଷାରେ କହିବାକୁ ଗଲେ କାଦୁଅ ଜାତୀୟ ଜିନିଷ ସବୁ ଅଛି। ଆଚ୍ଛା, ଯେତେବେଳେ ସେ କମ୍ପ୍ରେସ୍ ହେଇ ଉପରକୁ ଉଠି ଯାଉଛି, ତା ଦେହରୁ ଅଧିକାଂଶ ପାଣି ବାହାରିଯାଏ। ପ୍ରେସ୍ ହେଇ ପ୍ରେସରରେ ପାଣି ଗୁଡ଼ା ବାହାରିଯିବ। ବାହାରି ଯାଇକି କିଛି କିଛି ନୂଆ ମିନେରାଲ ବି ସେଠି ଫର୍ମ ହୁଏ। ଆଚ୍ଛା, ତାପରେ କ'ଣ ହୁଏ? ଯେତେବେଳେ ଏଇଟା ପ୍ରେସ୍ କରି କରି ଚାଲିଛି, ସେ ପାଣି ବାହାରି ଚାଲିଛି। ଏଇ ଯେଉଁ ଆମର ଯେତେବେଳେ ବର୍ଷା ଦିନ ହୁଏ, ସେଠି କ'ଣ ସଏଲ୍ କଭରଟା ପ୍ରାୟ ଠିକ୍ ରହେ ସେଠି, ଆଉ ତା ଭିତରେ ସ୍ଲିପ୍ ସର୍ଫେସ୍ ହେଉଥିବ ଏମିତି ଏମିତି।
ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ମହାପ୍ରଳୟ ନେପାଳରେ ଦେଖିବାକୁ ମିଳିଛି, ପ୍ରକୃତି ଚେତେଇ ଦେଉଛି, କିନ୍ତୁ ଆ ଭିତରେ ମଣିଷକୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହୁଛି। ଭୂତତ୍ତ୍ୱଗତ କାରଣ କ'ଣ ସବୁ ରହିଛି ୟା ପଛରେ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କରି ବୁଝାଉଥିଲେ ଆମକୁ ଶୁଭ୍ରାଂଶୁ ଭୂଷଣ ରାୟ, ଯିଏକି ପୂର୍ବତନ ଡିଡିଜି, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ତମାମ ଆଲୋଚନା ପାଇଁ।